ଆଜି ମଧ୍ୟ ତ୍ରାହି ନାହିଁ। ଉପକୂଳରୁ ଆରମ୍ଭ କରି ଉତ୍ତରରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ତ୍ରାହି ତ୍ରାହି ଡାକୁଛନ୍ତି ଜୀବଜଗତ। ଦିନ ବଢ଼ିବା ସହିତ ବଢ଼ୁଛି ତାତି। ସତେ ଯେପରି ଲାଗୁଛି ଆକାଶରୁ ଅଗ୍ନିର ବର୍ଷା ହେଉଛି। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ିଯାଉଛି। ତତଲା କଡ଼େଇରେ ଭାଜି ହେଉଛନ୍ତି ଓଡ଼ିଶାବାସୀ। ଆଜି ଆହୁରି ପ୍ରଚଣ୍ଡ ହେଉଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଆଜି ରାଜ୍ୟର 7ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ମାଲକାନଗିରି ସର୍ବାଧିକ 41.7 ଡିଗ୍ରୀ ରେକର୍ଡ କରାଯାଇ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଭାବରେ ଟିଟଲାଗଡ଼ 41.5 ଡିଗ୍ରୀ, ବୌଦ୍ଧ 41.4 ଡିଗ୍ରୀ, ଭବାନୀପାଟଣା 41.2 ଡିଗ୍ରୀ ଥିବାବେଳେ ନୟାଗଡ଼, ବଲାଙ୍ଗୀର ଏବଂ ତାଳଚେରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳ 40.6 ଡିଗ୍ରୀ, ଝାରସୁଗୁଡ଼ା 40.3 ଡିଗ୍ରୀ ସେଲସିୟସ ଥିବାବେଳେ ଭୁବନେଶ୍ୱର 37.2 ଡିଗ୍ରୀ ଏବଂ କଟକ 38.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆହୁରି ବଢ଼ିବ ତାତି। ଆସନ୍ତାକାଲିଠାରୁ 6 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ ଦିନ ତାପମାତ୍ରା। ଗତକାଲି 42 ଡିଗ୍ରୀ ପାଖରେ ପହଞ୍ଚିଥିଲା ତାତି। ଏନେଇ ଅଧିକ ତଥ୍ୟ ଦେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଆଉ 2 ଦିନ ଏଭଳି ତାପମାତ୍ରା ବଢ଼ିବ। ପଶ୍ଚିମା ଝଡ଼ର ପ୍ରକୋପ ମଧ୍ୟ ରହିବ। ତେଣୁ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବାହିତ ହେବ। ଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଉପୁଜିବ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ପାଠପଢ଼ାର ସମୟ ପରିବର୍ତ୍ତନ କରି ସକାଳ 7ଟାରୁ 10ଟା 30 ଯାଏଁ ପାଠପଢ଼ା ହେବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ବାହାରେ ନ ବୁଲିବାକୁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, live life Odia.